ବିକାଶ ହିଁ ହେବାକୁ ଯାଉଛି ନିର୍ବାଚନୀ ମୁଦ୍ଦା। ବାରବାଟୀ କଟକ ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ପ୍ରଚାର ଆରମ୍ଭ କରିଛନ୍ତି। ଆଉ ବିକାଶକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଦଳୀୟ କର୍ମୀ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। କଟକର ବିକାଶ ପଛରେ ତାଙ୍କର ନିରନ୍ତର ପ୍ରୟାସ ରହିଥିବା ମହମ୍ମଦ ମୋକିମ କହିଥିବା ବେଳେ କେନ୍ଦ୍ର ସରକାରଙ୍କର ଅର୍ଥରେ ହିଁ କଟକର ନବକଳେବର ସମ୍ଭବ ହୋଇଛି ବୋଲି କହିଛି ବିଜେପି। ବାରବାଟୀ କଟକରେ ଜୋରଦାର ହେଲା ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ଦଳୀୟ କର୍ମୀ ଓ ସମର୍ଥକଙ୍କୁ ନେଇ ସମ୍ମିଳନୀ କରିଛନ୍ତି। ଆୟୋଜିତ କର୍ମୀ ସମ୍ମିଳନୀରେ ପ୍ରକାଶଙ୍କ ସହ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ କଟକ ମେୟର ସୁବାସ ସିଂ ଉପସ୍ଥିତ ରହି ଦଳୀୟ କର୍ମୀଙ୍କୁ ଏକଜୁଟ ହୋଇ ରହିବାକୁ ଆହ୍ୱାନ କରିଛନ୍ତି। କଟକ ନୂଆ ଲୁକ୍ ନେଇଛି। ରୂପାନ୍ତରଣ ପ୍ରକ୍ରିୟାରେ ଚମକିଛି କଟକ ସହର। ବସ୍ତିବାସୀଙ୍କୁ ଘର ମିଳିଛି, ଡ୍ରେନେଜ ବ୍ୟବସ୍ଥାରେ ଉନ୍ନତି ଅଣାଯାଇଛି। ବିକାଶ ମୁଦ୍ଦା କରିବା ସହ ଘରକୁ ଘର ଯାଇ ଲୋକଙ୍କୁ ନବୀନଙ୍କର ବିକାଶର ବାର୍ତ୍ତା ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି।
ଅନେକ ମୁଦ୍ଦା ହେଉଛି, ମୁଖ୍ୟତଃ ହେଉଛି ନବୀନ ପଟ୍ଟନାୟକର ମୁଦ୍ଦା, ବିକାଶର ମୁଦ୍ଦା ଏବଂ କଟକ ସହରକୁ ସେ ଆଣିକି ପହଞ୍ଚେଇଛନ୍ତି ଯେଉଁ ଜାଗାରେ, ଏଠି ମାନ୍ୟବର ମେୟରଙ୍କ ନେତୃତ୍ୱରେ ମଧ୍ୟ ଡେଭଲପମେଣ୍ଟ କାମ ଆଉ ଜୋରରେ ଚାଲିଛି। ବିକାଶର ମୁଦ୍ଦା ଏବଂ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟିରେ ନିର୍ବାଚନ ଲଢ଼ା। ଯେଠି ଶକ୍ତିଶାଳୀ କେହି ନାହାନ୍ତି, ଶକ୍ତିଶାଳୀ କେବଳ ବିଜୁ ଜନତା ଦଳ ହେଉଛି କଟକ ବାରବାଟୀରେ ଶକ୍ତିଶାଳୀ ଏବଂ ଏଠି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ, ସୁଭାଷ ସିଂଙ୍କ ନେତୃତ୍ୱରେ ଏଠି ନିର୍ବାଚନ ଲଢ଼ାଯିବ।
ସେପଟେ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ଏହି ମନ୍ତବ୍ୟକୁ ଗ୍ରହଣ କରିବାକୁ ନାରାଜ କିନ୍ତୁ ବିରୋଧୀ। 2019 ପୂର୍ବରୁ କଟକର ବିକାଶ କେବଳ ନାମକୁ ମାତ୍ର ହୋଇଥିଲା। ନୂଆ କଟକ ଗଢ଼ିବାକୁ ସଂକଳ୍ପ ନେଇ ତାଙ୍କ ଦଳ ଓ ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ନିର୍ବାଚିତ ହୋଇ ଆସିବା ପରେ କଟକର ବିକାଶ ଦିଗରେ ତାଙ୍କର ନିରନ୍ତର ପ୍ରୟାସ ହିଁ ଆଜି ସହରବାସୀଙ୍କ ସାମ୍ନାରେ ରହିଥିବା କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଏହି ପ୍ରସଙ୍ଗରେ ମତ ରଖିଛି ବିଜେପି। କେନ୍ଦ୍ରୀୟ ଯୋଜନାକୁ ହାଇଜ୍ୟାକ୍ କରି ନିଜ ନାଁ କରାଇବାରେ ବିଜେଡି ସିଦ୍ଧହସ୍ତ। ବାସ୍ତବିକ କଟକ ସହରର ବିକାଶ ପାଇଁ ବ୍ୟବହାର ହୋଇଥିବା ଅର୍ଥ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅନ୍ତର୍ଭୁକ୍ତ ବୋଲି କହିଛନ୍ତି ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ।
ଯେ କଟକ ସହରରେ ବିଜୁ ଜନତା ଦଳ କାମ କରିଲାନି ବୋଲି, ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ ସେମାନେ ଦାୟିତ୍ୱ ଗ୍ରହଣ କଲେନି ବୋଲି କଟକ ସହରବାସୀ ସ୍ରୋତର ବିପରୀତ ଦିଗରେ ଯାଇ କଂଗ୍ରେସକୁ ମହମ୍ମଦ ମୋକିମ ନିର୍ବାଚିତ କରିଥିଲେ ଏବଂ ନିର୍ବାଚିତ ହେଲା ପରେ 2019ରୁ 2024 ପର୍ଯ୍ୟନ୍ତ କଟକ ସହର ଯେଉଁ ପରିବର୍ତ୍ତନ କରାଯାଇଛି, ରୂପ ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମ ହେଇଛି, ସବୁ ଆମର ଦାବି ଉପସ୍ଥାପନ କରିଲା ପରେ ଏବଂ ଆମର ମ୍ୟାନିଫେଷ୍ଟୋ ସେ ଦାବି ସବୁ ଥିଲା ଏବଂ ସେ କାର୍ଯ୍ୟକ୍ରମ କଟକ ସହର ପାଇଁ ହେଇଛି।
ଗୋଟିଏ ହେଉଛି କଟକ ସହରବାସୀ ଏତେ ବର୍ଷ ଧରି ଗ୍ରାଉଣ୍ଡ ୱାଟର ପାଣି ପିଇ ଆସୁଥିଲେ, ଏବେ ନଦୀ ଜଳ ବ୍ୟବହାର କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ହେଉଛି। ଯେଉଁମାନେ କହୁଛନ୍ତି ଆମେ କରୁଛୁ କରିଛୁ, ସେ ବାବଦରେ ଅର୍ଥ କିଏ ଦେଇଛି? କେବଲିଂ ହେଇଛି ଇଲେକ୍ଟ୍ରିସିଟିର, ଏ ଟଙ୍କା କିଏ ଦେଇଛି? ଏଇଭଳି ଗୋଟିଏ ଗୋଟିଏ କଥାକୁ ଯଦି ଆମେ ବିଚାରକୁ ନେବା, କେନ୍ଦ୍ର ସରକାରର ସିଂହଭାଗ ରହିଛି କଟକ ସହରର ଉନ୍ନତି ପାଇଁ। ଆହୁରି ଆଗକୁ ମଧ୍ୟ ବହୁ କାର୍ଯ୍ୟ ହେବ।
ଗତ କିଛି ବର୍ଷ ମଧ୍ୟରେ କଟକ ସହରରେ ବ୍ୟାପକ ବିକାଶ ହୋଇଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଠାରୁ ଆରମ୍ଭ କରି ତାଳଦଣ୍ଡା କେନାଲର ପୁନରୁଦ୍ଧାର, ନେତାଜୀ ବସ୍ ଟର୍ମିନାଲ, ଜାଇକା ଓ ବକ୍ସ ଟ୍ରେନ୍ ଏହାର ଉଦାହରଣ।
ବିକାଶ ହେଉଛି ଏକ ନିରନ୍ତର ପ୍ରକ୍ରିୟାର ନାଁ। ତେବେ କଟକ ସହରରେ ହୋଇଥିବା ବିକାଶ ବା ହେଉଥିବା ବିକାଶର କ୍ରେଡିଟ୍ କାହାକୁ ଯିବ? ଏହାର ଶ୍ରେୟ କେନ୍ଦ୍ରରେ ଶାସନ କରୁଥିବା ଦଳ ନେବ ନା ରାଜ୍ୟରେ ଶାସନ କରୁଥିବା ଦଳକୁ ଏହାର ଶ୍ରେୟ ଯିବ, ଅବା ଏଠାକାର ସ୍ଥାନୀୟ ବିଧାୟକ ଏହାର ଶ୍ରେୟ ନେବେ? ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଏଇଭଳି କିଛି ମୁଦ୍ଦାକୁ ନେଇ ଏଥର ନିର୍ବାଚନ ଲଢ଼ାଯିବାକୁ ଅଛି ଏବଂ ଏସବୁ ପ୍ରଶ୍ନ ଉତ୍ତର କେବଳ ନିର୍ବାଚନର ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।